ହରେ କୃଷ୍ଣ ଭକ୍ତ, ଆଜି ଆମେ ଚର୍ଚ୍ଚା କରିବା ଆମେ କାହିଁକି ବଞ୍ଚୁଛନ୍ତି, ଆମେ ବଞ୍ଚିବାର ଉଦ୍ଦେଶ୍ୟ କ'ଣ? ଏ ସଂସାରରେ ପ୍ରତ୍ୟେକ ଲୋକମାନେ ସବୁକିଛି ଜାଣିଛନ୍ତି, ପରନ୍ତୁ ସ୍ୱୟଂ ନିଜେ ଜାଣିନାହାନ୍ତି କି ମୁଁ କାହିଁକି ବଞ୍ଚୁଛି, ବଞ୍ଚିବାର ଉଦ୍ଦେଶ୍ୟ କ'ଣ? ହଁ, କେବଳ ଏମିତି ବଞ୍ଚୁଛନ୍ତି, ଦିନ ହେଇଯାଉଛି ରାତି ହେଇଯାଉଛି, ଦିନ ରାତି ଦିନ ରାତି କେବଳ ବଞ୍ଚୁଛନ୍ତି। ତ ବଞ୍ଚିବାର ଉଦ୍ଦେଶ୍ୟ କ'ଣ? କାହିଁକି ବଞ୍ଚୁଛନ୍ତି? ବଞ୍ଚିବାର କାରଣ କ'ଣ? ହଁ, ତ କୁକୁର ବିରାଡ଼ି ମଧ୍ୟ ବଞ୍ଚୁଛନ୍ତି ନା? କୁକୁର ବିରାଡ଼ି ବଞ୍ଚୁଛନ୍ତି, ଆମେ ମଧ୍ୟ ବଞ୍ଚୁଛନ୍ତି। ଆଉ ଆମେ ବଞ୍ଚିବାର କାରଣ କ'ଣ? ଆମେ ତ ପଶୁ ବି ବଞ୍ଚୁଛନ୍ତି ନା? ତ ବଞ୍ଚିବାର କିଛି କାରଣ ଅଛି। ସେ କାରଣଟା କ'ଣ ନା କୃଷ୍ଣ ପ୍ରେମ ପ୍ରାପ୍ତ କରିବା ନିମନ୍ତେ ଆମେ ବଞ୍ଚୁଛନ୍ତି। କିଛି ଲୋକ ଖାଇବା ପାଇଁ ବଞ୍ଚୁଛନ୍ତି, କିଛି ଲୋକ ବଞ୍ଚିବା ପାଇଁ ଖାଉଛନ୍ତି। ତ ବଞ୍ଚିବାର କିଛି ରିଜନ୍, ବଞ୍ଚିବାର କିଛି କାରଣ ହେବାର ଦରକାର। ତ ମୁଁ ଗୋଟେ ଜାଗାକୁ ଯାଇଥିଲି, ବିଦେଶ ଯାଇଥିଲି, ମୁମ୍ବାଇ। କିଛି ପ୍ରବଚନ ସତସଙ୍ଗ ଥିଲା, ଯାଇଥିଲି। ସେ ଜାଗାରେ ଗୋଟେ ଓଡ଼ିଆ ଲୋକ ମୋତେ ମିଶିଲା। ତ ଓଡ଼ିଆ ଲୋକକୁ ଓଡ଼ିଆ ଲୋକ ଯଦି ମିଶିବେ ବହୁତ ଶ୍ରଦ୍ଧା ହେଉଛନ୍ତି। ଅନ୍ୟ ଷ୍ଟେଟ୍ରେ, ଅନ୍ୟ ଯେଉଁ ଉତ୍ତରପ୍ରଦେଶ, MP, Gujarat, Bihar, ଅନ୍ୟ ଷ୍ଟେଟ୍ରେ ଲୋକମାନେ ଯେଉଁ ଗୋଟେ ଷ୍ଟେଟ୍ର ଲୋକମାନେ ଦେଖିଲେ ଏତେ ଖୁସି ହେଉନାହାନ୍ତି। ଆମର ଓଡ଼ିଆ ଭାଇମାନେ, ଓଡ଼ିଆ ଲୋକମାନେ ଓଡ଼ିଆ ଲୋକକୁ ଯେତେବେଳେ ଦେଖୁଛନ୍ତି, ମିଶୁଛନ୍ତି, ବହୁତ ଖୁସି, ବହୁତ ଖୁସି ହେଉଛନ୍ତି। ତ ମୁଁ ଯେତେବେଳେ ଯାଇଥିଲି ମୁମ୍ବାଇ, ତ ପ୍ରବଚନ ଗୋଟେ ଜାଗାରେ ସତସଙ୍ଗ ଥିଲା, ଯାଇଥିଲି। ଗୋଟେ ଲୋକଟି, ଓଡ଼ିଆ ଲୋକଟି ସେ ସମୟରେ କାମକୁ ଯାଉଥିଲା। ତ ତାକୁ କେମିତି ଜଣାପଡ଼ିଲା କି ଆମର ଓଡ଼ିଶାରୁ ଜଣେ ପ୍ରଭୁଜୀ ଆସିଛନ୍ତି ସେ ଜାଗାରେ, ଅମୁକ ଜାଗାରେ ସତସଙ୍ଗ ହେବ, ସେ ଜାଣିପାରିଲା। ତ ସେ ଲୋକଟା ଆସିକିରି ମୋତେ ମିଶିଲା, ହରେ କୃଷ୍ଣ ପ୍ରଭୁଜୀ ବୋଲି କହିଲା। ତ ମୁଁ କହିଲି କି ଆପଣ ଓଡ଼ିଶାର? ନା ହଁ। ନା କେଉଁ ଡିଷ୍ଟ୍ରିକ୍ଟ? ନା ଗଞ୍ଜାମ ଡିଷ୍ଟ୍ରିକ୍ଟ। ତ ଆଚ୍ଛା, ଆପଣଙ୍କର କେଉଁ ଗାଁ? ତ କ'ଣ ସେ ଗାଁଟା ନାଁଟା କହିଲା ମୋତେ, ମୁଁ ଭୁଲିଗଲି। ତ ଅମୁକ ଗାଁ। ତ ମୁଁ ସେ ଲୋକକୁ ପଚାରିଲି କି ଆଜ୍ଞା, ଆପଣ ଏ ଜାଗା ରହୁଛନ୍ତି, ଏ ମୁମ୍ବାଇରେ? ମୁମ୍ବାଇରେ କେଉଁ ଜାଗା ରହୁଛନ୍ତି? ତ ସେ ଲୋକଟା କହିଲା କି ମୁମ୍ବାଇରେ ମୁଲୁଣ୍ଡ ବୋଲି ଗୋଟେ ଜାଗା ଅଛି, ମୁଲୁଣ୍ଡ, ସେ ମୁଲୁଣ୍ଡ ଜାଗାରେ ଅଛି। ମୁଲୁଣ୍ଡ ରହୁଛି, ପ୍ରତିଦିନ କେଉଁ ଜାଗାକୁ କାମ ଯାଉଛି, କେଉଁ ଇଣ୍ଡଷ୍ଟ୍ରି ଏରିଆରେ, କେଉଁ ପ୍ଲାଷ୍ଟିକ୍ କମ୍ପାନୀରେ କାମ କରୁଛି, ମୁଲୁଣ୍ଡରେ ରହୁଛି। ତ ମୁଁ କହିଲି ଆପଣ କୁଆଡ଼େ ଯାଉଛନ୍ତି? ତ ଆଜ୍ଞା ମୁଁ କାମକୁ ଯାଉଛି। ଧ୍ୟାନ ଦେଇ ଶୁଣନ୍ତୁ, ମୁଁ ଯେତେବେଳେ ପଚାରିଲି ଆପଣ କୁଆଡ଼େ ଯାଉଛନ୍ତି, ତ ସେ ଲୋକଟା କହିଲା କି ଆଜ୍ଞା ମୁଁ କାମକୁ ଯାଉଛି। କହିଲି କାମକୁ ଯାଉଛ, ଆଚ୍ଛା। ତ ମୁଁ ପୁଣି ପଚାରିଲି କି ଆଜ୍ଞା ଆପଣ କାମ କାହିଁକି କରୁଛନ୍ତି? ତ ସେ ଲୋକ କହିଲେ, ସେ ଲୋକ ନାଁ ଅଶୋକ ଗୌଡ଼, ନାଁଟା ମୋର ମନେ ଅଛି। ସେ ଲୋକ ନାଁକୁ ପଚାରିଲି ମୁଁ, ନା ଆପଣଙ୍କ ନାଁଟା କ'ଣ? ନା ଅଶୋକ ଗୌଡ଼, ଅମୁକ ଗାଁ ବୋଲି କହିଲେ। ତ ମୁଁ କହିଲି କି ଆଚ୍ଛା ଆପଣ କୁଆଡ଼େ ଯାଉଛନ୍ତି? ନା କାମକୁ ଯାଉଛି। ତ ପୁଣି ପଚାରିଲି କି ଆଚ୍ଛା ଆପଣ କାମ କାହିଁକି କରୁଛନ୍ତି? ତ ସେ ଅଶୋକ ଗୌଡ଼ କହିଲା କି ପ୍ରଭୁଜୀ, ଯଦି କାମ ନ କରିବା ଖାଇବା କ'ଣ? ହଁ, ଠିକ୍ କଥା, ଇଏ ମଧ୍ୟ ଠିକ୍ କଥା, ଯଦି କାମ ନ କରିବା ଖାଇବା କ'ଣ? ଧ୍ୟାନ ଦେଇ ଶୁଣନ୍ତୁ, ମୁଁ ଆଗ ପଚାରିଲି କ'ଣ, ଆପଣ କୁଆଡ଼େ ଯାଉଛନ୍ତି? ନା କାମକୁ ଯାଉଛି। ଦୁଇଥର ପଚାରିଲି, ଦୁଇଥର ପଚାରିଲି କ'ଣ, ଆପଣ କାମ କାହିଁକି କରୁଛନ୍ତି? ସେ ଅଶୋକ ଗୌଡ଼ କ'ଣ ଉତ୍ତର ଦେଲା? ନା ଆଜ୍ଞା ଯଦି କାମ ନ କରିବା ତାହେଲେ ଭୋଜନ କେମିତି କରିବା, ଖାଇବା କେମିତି? ଇଏ ମଧ୍ୟ ଠିକ୍ କଥା। ଆପଣ କାମ କରୁଛନ୍ତି ଖାଇବା ପାଇଁ, ହଁ, ଭୋଜନ କରିବା ପାଇଁ। ଆଚ୍ଛା ଆପଣ ଭୋଜନ କାହିଁକି କରୁଛନ୍ତି? ମୁଁ ତୃତୀୟ ଥର ପଚାରିଲି, ଆପଣ ଭୋଜନ କାହିଁକି କରୁଛନ୍ତି, କାହିଁକି ଖାଉଛନ୍ତି? ତ ସେ ଅଶୋକ ଗୌଡ଼ ମୋତେ କହିଲେ କି ପ୍ରଭୁଜୀ ଆପଣ ଏତେ ବଡ଼ ଇଣ୍ଟରନ୍ୟାସନାଲ୍ ସୋସାଇଟି ଇସ୍କନରେ ଅଛନ୍ତି, ଆପଣ ଏତିକି ମୋତେ ଜାଣିନାହାନ୍ତି? ହଁ, ଯଦି ମୁଁ ନ ଖାଇବି ତାହେଲେ ବଞ୍ଚିବି କେମିତି? ତ ଇଏ ମୋତେ ସତ କଥା ନା। ହଁ, ଫାଷ୍ଟ ଥର କ'ଣ ପଚାରିଲି, ଆପଣ କୁଆଡ଼େ ଯାଉଛନ୍ତି? ନା କାମକୁ ଯାଉଛି। କାମ କାହିଁକି କରୁଛ? ନା ଖାଇବା ପାଇଁ କରୁଛି। କାହିଁକି ଖାଉଛ? ସେ ଲୋକ କହିଲା କି ଯଦି ନ ଖାଇବି ଆଜ୍ଞା ବଞ୍ଚିବି କେମିତି? ଠିକ୍ ଅଛି, ଇଏ ମଧ୍ୟ ସତ କଥା। କାମ କରୁଛନ୍ତି ଖାଇବା ପାଇଁ, ଖାଉଛନ୍ତି ବଞ୍ଚିବା ପାଇଁ। ମୁଁ ସେ ଅଶୋକ ଗୌଡ଼କୁ ଆଉଥରେ ପଚାରିଲି, ବୋଲେ ଆଉ ଗୋଟେ ପ୍ରଶ୍ନ ପଚାରି ପାରିବି ଆଜ୍ଞା? ନା କ'ଣ?
ନା, ଆପଣ କହିଲେ କି ମୁଁ କାମ ଯାଉଛି। ମୁଁ ଆଉଥରେ ପଚାରିଲି ଆପଣଙ୍କୁ, କାମ କାହିଁକି କରୁଛ? ନା, ଖାଇବା ପାଇଁ, ପେଟ ପାଇଁ। ହଁ, ବିଦେଶ ଆସିବାକୁ ପଡ଼ୁଛି, କାମ କରୁଛ ଖାଇବା ପାଇଁ। ଖାଉଛ କାହିଁକି? ଆପଣ କ'ଣ କହିଲେ? ବଞ୍ଚିବା ପାଇଁ। ତ ଆଉ ଗୋଟେ ପ୍ରଶ୍ନ ପଚାରି ପାରିବି କି? ନା ଆଜ୍ଞା, ପଚାରନ୍ତୁ, ଆପଣ ତ ଓଡ଼ିଶାର, ଆଉ ପଚାରି ପାରିବେ। ମୁଁ ଠିକ୍ ଅଛି, ଆପଣ ବଞ୍ଚୁଛନ୍ତି କାହିଁକି? କାମ କଲେ ଖାଇବା ପାଇଁ, ଖାଉଛନ୍ତି ବଞ୍ଚିବା ପାଇଁ, ବଞ୍ଚୁଛନ୍ତି କାହିଁକି? ବଞ୍ଚୀବାର କାରଣ କ'ଣ? କାହିଁକି ବଞ୍ଚୁଛନ୍ତି ଆପଣ? ଯେତେବେଳେ ପଚାରିଲି, ସେ ଅଶୋକ ଗୌଡ଼ ଯେଉଁ ଲୋକଟା ଏପଟେ ସେପଟେ ଏମିତି ମୁଣ୍ଡ ବୁଲେଇଲା। ସେ ଭାବିଲା, ନିଜକୁ ନିଜେ ଭାବିଲା କି ଆଚ୍ଛା, ସତରେ ମୁଁ କାହିଁକି ବଞ୍ଚୁଛି, ମୁଁ କାହିଁକି ବଞ୍ଚୁଛି, ମୁଁ କାହିଁକି ବଞ୍ଚୁଛି? ତାର ଉତ୍ତର ଦେଇପାରିଲାନି। ତାପରେ ଗୋଟେ ମିନିଟ୍ ପରେ ଭାବିଲା ସିଏ, ମୁଁ କାହିଁକି ବଞ୍ଚୁଛି, ମୁଁ କାହିଁକି ବଞ୍ଚୁଛି? ହଁ, ତାପରେ ମୋତେ କ'ଣ କହିଲା? ସିଏ କହିଲା କି ଆଜ୍ଞା ପ୍ରଭୁଜୀ, ଆଉ ସଂସାରରେ ସମସ୍ତେ ତ ବଞ୍ଚୁଛନ୍ତି, ଆଉ ମୁଁ ହେଲେ ବଞ୍ଚୁଛି। ଆଉ ସଂସାରରେ ସମସ୍ତେ ବଞ୍ଚୁଛନ୍ତି, ମୁଁ ହେଲେ ବଞ୍ଚୁଛି। ଆଉ କହିଲା କି ଆଚ୍ଛା, ଏଇଟା ଆପଣଙ୍କର ଉତ୍ତର? ସଂସାରରେ ସମସ୍ତେ ବଞ୍ଚୁଛନ୍ତି, ଆପଣ ହେଲେ ବଞ୍ଚୁଛନ୍ତି, ବଞ୍ଚିବାର ଉଦ୍ଦେଶ୍ୟ କିଛି ଜାଣିନାହାନ୍ତି। ଆଉ କ'ଣ ଆଜ୍ଞା, ମୁଁ ଜାଣିନି, ଆପଣ ତ ଜ୍ଞାନୀ ପଣ୍ଡିତ, ଇସ୍କନରେ ଅଛନ୍ତି, ଆଉ କ'ଣ ପାଇଁ ବଞ୍ଚୁଛନ୍ତି ମୁଁ ଜାଣିନି। ମାନେ ମୁଁ କହିଲି ତାକୁ, ଆପଣଙ୍କୁ କେତେ ବୟସ ହେଲାଣି? ତ କହିଲା କି ମୋତେ 48 ବର୍ଷ ହେଲାଣି। ଆପଣଙ୍କର ପୁଅ ଝିଅ କେତେଟା? ନା, ଗୋଟେ ପୁଅ ଗୋଟେ ଝିଅ, ଅମକ କମ୍ପାନୀକି ଯାଉଛି। ବୋଲେ ଆପଣଙ୍କର ବୟସ 48 ବର୍ଷ ହେଲାଣି, ସନ୍ତାନ ମଧ୍ୟ ଦୁଇଟା ଅଛନ୍ତି, ଆପଣ ଏବେ ପର୍ଯ୍ୟନ୍ତ ମାନେ 50 ବର୍ଷ ହେଲା ହେବାକୁ ଆସିଲାଣି, ଆପଣ ଏପର୍ଯ୍ୟନ୍ତ ଜାଣିନାହାନ୍ତି କି ମୁଁ କାହିଁକି ବଞ୍ଚୁଛି? ହଁ, କେବେ କାହାକୁ ପଚାରୁଛନ୍ତି ମୁଁ ବଞ୍ଚିବାର କାରଣ କ'ଣ, ମୁଁ କାହିଁକି ବଞ୍ଚୁଛି? ହଁ, ତ କହିଲା ସଂସାର ତ ସମସ୍ତେ ବଞ୍ଚୁଛନ୍ତି ଆଜ୍ଞା, ଆଉ ଆମେ ବଞ୍ଚୁଛୁ, ଆଉ ଆମେ କିଏ ଜାଣିଛି ଆଉ କ'ଣ ବି ବଞ୍ଚୁଛନ୍ତି? ହଁ, ତ ସେ ସମୟରେ ଗୋଟେ କଳା କୁକୁର ଟିକେ ଯାଉଥିଲା, କୁକୁର, କଳା କୁକୁରଟି ଯାଉଥିଲା। ମୁଁ ସେ ଅଶୋକ ଗୌଡ଼କୁ ଦେଖେଇଲି, ବୋଇଲେ ଆଜ୍ଞା ଦେଖନ୍ତୁ, ଏ କୁକୁରଟା ମଧ୍ୟ ବଞ୍ଚୁଛି। କୁକୁର ମଧ୍ୟ ବଞ୍ଚୁଛି ନା ନାହିଁ? କୁକୁର ମଧ୍ୟ ବଞ୍ଚୁଛି, ଆପଣ ମଧ୍ୟ ବଞ୍ଚୁଛନ୍ତି। ଏ କୁକୁର ବଞ୍ଚୁଛି, ଆପଣ ବଞ୍ଚୁଛନ୍ତି, ଏ କୁକୁର ଆପଣଙ୍କ ମଧ୍ୟରେ ପାର୍ଥକ୍ୟ କ'ଣ? କୁକୁର ମଧ୍ୟ ବଞ୍ଚୁଛି, ଆପଣ ମଧ୍ୟ ବଞ୍ଚୁଛନ୍ତି। ଏ ଯେଉଁ ଦୁଇ ଜଣ ମଧ୍ୟରେ ପାର୍ଥକ୍ୟ କ'ଣ କୁହନ୍ତୁ? ସେ ମଧ୍ୟ ବଞ୍ଚୁଛି, ଆପଣ ମଧ୍ୟ ବଞ୍ଚୁଛନ୍ତି। ଆଉ ସେ ଯେଉଁ କୁକୁର ଚାରିଟା ଜିନିଷ, ଚାରିଟା କାର୍ଯ୍ୟ ପାଇଁ ବଞ୍ଚୁଛି। କ'ଣ? ଆହାର, ନିଦ୍ରା, ଭୟ और ମୈଥୁନ। ହଁ, ଆହାର ମାନେ ଖାଇବା, ନିଦ୍ରା ମାନେ ଶୋଇବା, ମୈଥୁନ ମାନେ ସନ୍ତାନ ଉତ୍ପନ୍ନ କରିବା, ଆଉ ସୁରକ୍ଷା ରକ୍ଷା କରିବା। ଆହାର, ନିଦ୍ରା, ଭୟ, ମୈଥୁନ। ହଁ, ଏ ଭୟରୁ ରକ୍ଷା କରିବା ପାଇଁ ଭୋଜନ ସେ କୁକୁର ମଧ୍ୟ ଖାଉଛି, ଆପଣ ମଧ୍ୟ ଖାଉଛନ୍ତି। କୁକୁର ମଧ୍ୟ ଶୋଉଛି, ଆପଣ ମଧ୍ୟ ଶୋଉଛନ୍ତି। ହଁ, ସେ ମଧ୍ୟ ସନ୍ତାନ ଉତ୍ପନ୍ନ କରୁଛି, ଆପଣ ମଧ୍ୟ ସନ୍ତାନ ଉତ୍ପନ୍ନ କରୁଛନ୍ତି। ସେ ନିଜର ସୁରକ୍ଷା ରକ୍ଷା କରୁଛି, ଆପଣ ମଧ୍ୟ ସୁରକ୍ଷା ରକ୍ଷା କରୁଛନ୍ତି। ଏଥିରେ ପାର୍ଥକ୍ୟ କ'ଣ? ଫରକ କ'ଣ? ଡିଫରେନ୍ସ କ'ଣ? ସିଏ ତ ଚାରିଟା ଜିନିଷ, ଆହାର, ନିଦ୍ରା, ଭୟ, ମୈଥୁନ, ସେ କୁକୁର ସେ ମଧ୍ୟ କରୁଛି, ଆପଣ ମଧ୍ୟ କରୁଛନ୍ତି। ଆଉ ଆପଣ ମଣିଷ ନା? ସେ କୁକୁର ଯାହା କରୁଛି ଆପଣ ସେଇଟା କରିବେ ନା କ'ଣ କରିବେ ଆଜ୍ଞା କୁହନ୍ତୁ? ହଁ, ମିଲି ଏଇଟା ଆପଣ ପଶୁ ପରି ଜୀବନଯାପନ କରୁଛନ୍ତି, ପଶୁ ପରି। କେବଳ ଆପଣ ନାହିଁ, ପୁରା ପ୍ରାୟ ସଂସାରରେ ବହୁତ ଲୋକ, ମାନେ 90% ଲୋକ କୁକୁର, ବିରାଡ଼ି, ପଶୁ ପରି ବି ଜୀବନଯାପନ କରୁଛନ୍ତି। କି ପଚାରିପାରିବେ, ଆପଣ ପଶୁ କେମିତି କହୁଛନ୍ତି ଆମେ ସମସ୍ତଙ୍କୁ? ନା, ଆହାର, ନିଦ୍ରା, ଭୟ, ମୈଥୁନ ଏ ଚାରିଟା ଜିନିଷ କରୁଛି। ଆ ସତ୍ତ୍ୱେ କିଛି ଆଉ କିଛି ଯଦି କରୁନି କେଉଁ ବ୍ୟକ୍ତି, ତାହେଲେ ସେ ପଶୁ ମାନାଯିବ। ଆମେ କହୁନୁ ଆଜ୍ଞା, ବେଦ ବ୍ୟାସ କହିଛନ୍ତି। ଶାସ୍ତ୍ରରେ ବେଦ ବ୍ୟାସ କହିଛନ୍ତି। କ'ଣ ଶ୍ଲୋକ ମାଧ୍ୟମରେ କେବଳ କହିଲେ ତ ହେବନି, ଆମେ ଶାସ୍ତ୍ର ପ୍ରମାଣ ଦେଇ କହୁଛୁ। ବ୍ୟାସାସନରେ ବସିଛୁ, ମିଛ କହୁ ନାହିଁ। ଶାସ୍ତ୍ରରେ ପ୍ରମାଣ ଅଛି, ମହାଭାରତରେ ପ୍ରମାଣ ଅଛି, ଭାଗବତରେ ମଧ୍ୟ ପ୍ରମାଣ ଅଛି। କାହିଁକି ବଞ୍ଚନ୍ତି ଆଉ ଆମେ ପଶୁତୁଲ୍ୟ ଜୀବନଯାପନ କେମିତି କରୁଛନ୍ତି? ବେଦ ବ୍ୟାସ ଗୋଟେ ଶ୍ଲୋକ ଲେଖିଛନ୍ତି, ଶ୍ଲୋକଟାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। କ'ଣ ସେ ଶ୍ଲୋକଟା? ଆହାର ନିଦ୍ରା ଭୟମୈଥୁନಂ ଚ ସାମାନ୍ୟମେତାତ ପଶୁଭି ନରାଣାଂ ଧର୍ମୋ ହି ତେଷାಂ ଅଧିକୋ ବିଶେଷ, ଧର୍ମେଣ ହୀନ ପଶୁଭି ସମାନ। ଆହାର ନିଦ୍ରା ଭୟମୈଥୁନಂ ଚ ସାମାନ୍ୟମେତାତ୍ ପଶୁଭିର୍ନରାଣାମ୍। ପଶୁମାନେ ଚାରିଟା ଜିନିଷ କରୁଛନ୍ତି, ଆହାର, ନିଦ୍ରା, ଭୟ, ମୈଥୁନ। ମଣିଷ ମଧ୍ୟ କରୁଛନ୍ତି, ପରନ୍ତୁ ପଶୁ ପାଖରେ ଏ ବୁଦ୍ଧି ବିବେକ କିଛି ନାହିଁ, କେବଳ ଆହାର, ନିଦ୍ରା, ଭୟ, ଚାରିଟା ଜ୍ଞାନ ଅଛି। ପରନ୍ତୁ ମଣିଷ ପାଖରେ ଧର୍ମ ହିଁ ତେଷାମ ଅଧିକ ବିଶେଷ, ଅଧିକ ବୁଦ୍ଧି ପ୍ରଦାନ କରିଛନ୍ତି ଭଗବାନ। ମଣିଷ ଜାଣି ଚାହିଁଲେ ଗୀତା ଭାଗବତ ପଢ଼ିପାରିବ। ମଣିଷ ଯଦି ଚାହିଁବ ମହାମନ୍ତ୍ର ଜପ କରିପାରିବ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମଣିଷ ଯଦି ଚାହିଁବ ୟମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି ଏ ଅଷ୍ଟାଙ୍ଗ ଯୋଗ ମଧ୍ୟ କରିପାରିବ। ମଣିଷ ଯଦି ଚାହିଁବ ଅଷ୍ଟ ସିଦ୍ଧି ମଧ୍ୟ ପ୍ରାପ୍ତ କରିପାରିବ। ଅଣିମା, ମହିମା, ଲଘିମା, ପ୍ରାପ୍ତି, ପ୍ରାକମ୍ୟ, ଅସିତା, ବସିତା, କାମବାସିତା, ତାକୁ କହୁଛନ୍ତି ଅଷ୍ଟ ସିଦ୍ଧି। ଅଷ୍ଟାଙ୍ଗ ଯୋଗ କରିପାରିବ, ଅଷ୍ଟ ସିଦ୍ଧି ପ୍ରାପ୍ତ କରିପାରିବ, ମଣିଷ ଜୀବନ ସାର୍ଥକ କରିପାରିବ। ମଣିଷ ପାଖରେ ସେ ସାମର୍ଥ୍ୟ ଅଛି, ଚିହ୍ନି ପାରିବ, ଜାଣିପାରିବ। ଭଗବାନଙ୍କର ଭକ୍ତି କରି ଏ ଜନ୍ମ ମୃତ୍ୟୁ ଜରାବ୍ୟାଧିରୁ ମୁକ୍ତି ପାଇପାରିବ, ଭଗବାନଙ୍କର ପରମଧାମ ବୈକୁଣ୍ଠକୁ ପ୍ରାପ୍ତ କରିପାରିବ। ଏ ସାମର୍ଥ୍ୟ ଦିଆଯାଇଛି, ପରନ୍ତୁ ସେ ଜାଣିପାରୁନି, ପଶୁତୁଲ୍ୟ ଜୀବନଯାପନ କରୁଛି। ଧର୍ମ ହିଁ ତେଷାମ ଅଧିକ ବିଶେଷ, ଧର୍ମେଣ ହୀନ ପଶୁ ବି ସମାନ। ବେଦବ୍ୟାସ କହିଛନ୍ତି ପଶୁ ସମାନ। ଏ ଯେବଳ ଆହାର, ନିଦ୍ରା, ଭୟ, ମୈଥୁନ ଚାରିଟା ଜିନିଷ କୁକୁର କରୁଛି, ମଣିଷ ମଧ୍ୟ କରୁଛନ୍ତି। ଆ ସତ୍ତ୍ୱେ ଆଉ କିଛି ନାମ ନାହିଁ, ଜପ ନାହିଁ, ତପ ନାହିଁ, ଗୀତା ଭାଗବତ ସ୍ୱାଧ୍ୟାୟ ଅଧ୍ୟୟନ, ହଁ, ଏଗୁଡ଼ାକ ଯଦି କିଛି କରୁନି। ଧର୍ମ ହିଁ ତେଷାମ ଅଧିକ ବିଶେଷ, ଧର୍ମେଣ ହୀନ ପଶୁ ବି ସମାନ। ମଣିଷ ଧର୍ମ ବିଷୟରେ ଜାଣିବା ପାଇଁ ଦେଇଥିଲା, ଧର୍ମ କ'ଣ, ଅଧର୍ମ କ'ଣ। ଧର୍ମ ହିଁ ତେଷ ଅଧିକ ବିଶେଷ ଦିଆଯାଇଥିଲା, ବୁଦ୍ଧି ଦିଆଯାଇଥିଲା, ବୁଦ୍ଧି ପ୍ରଦାନ କରିଥିଲେ ଭଗବାନଙ୍କର ଭକ୍ତି ଜପ ତପ କରି ଈଶ୍ୱର ପ୍ରାପ୍ତ କରିବା ପାଇଁ। ପରନ୍ତୁ ବୁଦ୍ଧି ପ୍ରଦାନ କଲା ପରେ ମଧ୍ୟ କେବଳ ଚାରିଟା ଜିନିଷ ସିନା କଲା, ଆଉ କିଛି କଲାନି। ତାହେଲେ ଧର୍ମ ହିଁ ତେଷାମ ଅଧିକ ବିଶେଷ, ଧର୍ମେଣ ହୀନ ପଶୁ ବି ସମାନ, ସେମାନେ ପଶୁ ତୁଲ୍ୟ। ଏ ପ୍ରକାର ପଶୁ ତୁଲ୍ୟ ଜୀବନଯାପନ କରିକି ମରିଯିବାଟା କ'ଣ ଭଲ? ହଁ, ପୁଣି 84 ଲକ୍ଷ ଯୋନିରେ ଭ୍ରମଣ କରିବା ନାହିଁ। ଈଶ୍ୱର ପ୍ରାପ୍ତି କରିବା ନିମନ୍ତେ ଏ ମଣିଷ ଜୀବନ ମିଳିଛି। ସେଥିପାଇଁ ଈଶ୍ୱର ପ୍ରାପ୍ତି କରିବା ପାଇଁ ଭଗବାନଙ୍କର ଭକ୍ତି କରନ୍ତୁ, ଜପ କରନ୍ତୁ, ତପ କରନ୍ତୁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତାହେଲେ ତାକୁ ମଣିଷ ଜୀବନ କହୁଛନ୍ତି। ଏ ମଣିଷ ଜୀବନ ହିଁ ଏ ନାମ ଜପ କରି ଈଶ୍ୱରକୁ ପ୍ରାପ୍ତ କରିପାରିବ। ଧନ୍ୟବାଦ। ହରେ କୃଷ୍ଣ।